52।
Hello guys, welcome back to YouTube channel. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ୟୁନିଟ୍ 3 ଖାରବେଳ ନଗରର ନକଲି ଢାବାରେ, ଯେଉଁଠିକି ମଟନ୍ ପୁରା ଫେମସ୍। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଥିଲା କି ଭାଇ, ଗୋଟେ ଥର ଯାଇକି ସିଓର ନକଲି ଢାବାରେ ଟ୍ରାଏ କରନ୍ତୁ। ତ ଆଜି ଦେଖିବା ୟାଙ୍କର ମଟନ୍ଟା କେମିତି କ'ଣ ରହୁଛି ଆଉ ଅନ୍ୟାନ୍ୟ ଆଇଟମ୍ ବି ଟ୍ରାଏ କରିବା।
ମଟନ ପ୍ରିପାରେସନ୍ କେତେବେଳେ ଷ୍ଟାର୍ଟ ହେଉଛି?
ଆମର 8:30 9ଟା ଭିତରେ ଆରମ୍ଭ ହେଉଛି।
କେତେ କେଜି କ'ଣ ପ୍ରିପାରେସନ୍ ହେଉଛି?
ମଟନ ଆଜି ଆମର ହେଉଛି 25 କିଲୋ।
25 କିଲୋ। ହାଇଏଷ୍ଟ କେତେ ଆପଣ କରନ୍ତି?
ଆମର 40-45 କିଲୋ।
40-45 କିଲୋ ଯାଏ।
ନାଇଁ, କେତେବେଳେ କଷା ହେଇକି ହୁଏ। ମାନେ ଲୋକଙ୍କର ଗୋଟେ ସାଟିସ୍ଫାକ୍ସନ୍ ଦରକାର ନା, ଲୋକଙ୍କ ଚାହିଦା ଉପରେ ନେଇକି ମଟନ କରାହେଉଛି। ଲୋକଙ୍କ ଚାହିଦା ନେଇକି ମଟନ କରାହେଉଛି, କାହିଁକିନା ଆମେ ଡାଇରେକ୍ଟ କଲୁ, ଲୋକଙ୍କ ମନ ଗୋଟେ ପସନ୍ଦ ହେଲାନି, ଲାଷ୍ଟକୁ କଷିକି କରାହେଉଛି। ଆଉ ମୁଁ ତ ହୋଟେଲ ଲାଇନରେ 12 ବର୍ଷରୁ ପଶିଲି, କାହିଁକିନା ପ୍ଲେଟ୍ ଧୋଇଲି, ପ୍ଲେଟ୍ ଧୋଇକି ମାନେ ସେଇଠୁ ତ ମୋର ଷ୍ଟାର୍ଟିଂ ଆଉ।
କୋଇଲା ଚୁଲିରେ ଆପଣ କରୁଛନ୍ତି?
ଆଜ୍ଞା।
ମୁଁ ଦେଖୁଛି ଏଠୁ ଆମେ ବୋଧେ 4 ବର୍ଷ ହେଲା ଆମେ ଏଠି ଆସୁଛୁ। ତ ମଟନଟା କେବଳ ଫେମସ୍, ଆଉ ଏଠି କେବଳ ମଟନ୍ ଖାଇବା ପାଇଁ ହିଁ ଆସୁ ଆମେ। ବୁଧବାରିଆ ତ ବୁଧବାରିଆ, ରବିବାରିଆ। ପଇସା ହିସାବରେ କ୍ୱାଲିଟି ବହୁତ ଭଲ, କାରଣ ଏଇ ଜିନିଷ ଆପଣ ଯଦି କହୁଛନ୍ତି ଷ୍ଟାର ହୋଟେଲ ମାନେ TSC ରେଷ୍ଟୁରାଣ୍ଟରେ ଖାଇବେ ଆପଣ, ମିନିମମ୍ 400-500 ଟଙ୍କା ପଡ଼ୁଛି ପ୍ଲେଟ୍। ଏଠି ଆମେ ଯେଉଁଟାକି 150 ଟଙ୍କା, 200 ଟଙ୍କା ଭିତରେ ଆମର ହେଇଯାଉଛି, ଆଉ ଖାଇବାର ଟେଷ୍ଟ ବି ଭଲ।
4 ବର୍ଷ ହେଲା ଯେଉଁ ଆପଣ ଖାଉଛନ୍ତି, ସେମ୍ ଟେଷ୍ଟ ରହୁଛି ନା କିଛି ଡିଫରେଣ୍ଟ ରହୁଛି, ଅଲଗା ରହୁଛି?
ନାଇଁ, ଟିକେ ଡିଫରେନ୍ସ ଆସୁଛି ଆଉ ଟିକେ ଟେଷ୍ଟ ବଢ଼ୁଛି। ଆଉ ତା ଛଡ଼ା ଥରେ ଥରେ ମଝିରେ ମଝିରେ ତାଙ୍କର ସାଲାଡ଼ ବି ଭଲ ଲାଗୁଛି।
ନାଇଁ, ବଢ଼ିଆ ଅଛି ଟେଷ୍ଟ ସବୁ। ଆମେ ରେଗୁଲାର ଖାଉ ଏଇଠୁ, ଆଉ ଟେଷ୍ଟ ଭଲ, ସର୍ଭିସ୍ ଭଲ। ସର୍ଭିସ୍ ହେଉଛି ନମ୍ବର ୱାନ୍। ଘରଠୁ ବି ଭଲ ସର୍ଭିସ୍ କରିପାରିବ। ଆମେ ସବୁବେଳେ ଏଇଠି ହିଁ ଆସୁ ଖାଇବାକୁ। ଆମେ ଭୁବନେଶ୍ୱର ଯାଉ ଖୋଜିଲୁ, ଏଇଠି ଯେତିକି ଭଲ ମିଳେ ଆଉ କେଉଁଠି ମିଳେନି।
ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କିଛି ସେୟାର କରିବାକୁ ଚାହୁଁଛି କି ଆଜିକାଲି ମୁଁ ମୋ ନିଜର ଏକ୍ସପେନ୍ସେସ୍ ବହୁତ ଇଜିଲି ମ୍ୟାନେଜ୍ କରିପାରୁଛି with the help of Binomo. Binomo ହେଉଛି ମୋର ଅନେଷ୍ଟ ଟ୍ରେଡିଂ ପାର୍ଟନର, ଆଉ ତାକୁ କେମିତି ୟୁଜ୍ କରନ୍ତି ସେଟା ମୁଁ ଆପଣଙ୍କୁ ବି କହିବି। ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବିନୋମୋ ଆପ୍ର ଇଣ୍ଟରଫେସ୍। ଆଉ ଏଇଠି କ୍ଲିକ୍ କଲେ ଆମେ ରିଅଲ୍ ଆକାଉଣ୍ଟକୁ ସୁଇଚ୍ କରିପାରିବା। ତ ରିଅଲ୍ ଆକାଉଣ୍ଟରେ ଆପଣ ଯେମିତି ଦେଖିପାରୁଥିବେ, ଆମର ₹54,454 ଅଛି। ତ ଏଇଠି କ୍ଲିକ୍ କଲେ ଆମକୁ ଚାରି ଟାଇପ୍ର ଅପସନ୍ ଆସିଯିବ, ଯେମିତି ମାଉଣ୍ଟେନ୍ସ, ଲାଇନ୍ସ, କ୍ୟାଣ୍ଡେଲ୍ସ, ବାର୍ସ। ଆଉ ଏଇଠି କ୍ଲିକ୍ କଲେ ଆମକୁ ଆସେଟ୍ସର ଅପସନ୍ ଆସିଯିବ, ଆଉ ମୁଁ କ୍ରିପ୍ଟୋ IDX choose କରିଛି। ଆଉ ଏଇଠି ଆମାଉଣ୍ଟର ଅପସନ୍ ଅଛି। ସେଇଠି କ୍ଲିକ୍ କଲେ ଆପଣଙ୍କୁ 70 ଟଙ୍କାରୁ ପୁରା 65,000 ଯାଏଁ ଅପସନ୍ ମିଳିଯିବ। ଆଉ ଆପଣଙ୍କ ଇଚ୍ଛା ହିସାବରେ ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ଟ୍ରେଡ୍ କରିପାରିବେ। ତ ବର୍ତ୍ତମାନ ମୁଁ 7,000 ରୁପିଜ୍ର ଟ୍ରେଡ୍ କରିବି, ବଟ୍ ତା ପୂର୍ବରୁ ଆମକୁ ପ୍ରେଡିକ୍ଟ କରିବାକୁ ପଡ଼ିବ କି ଗ୍ରାଫ୍ ଉପରକୁ ଯିବ ନା ତଳକୁ ଯିବ। ଯେମିତିକି ଆପଣ ଦେଖିପାରୁଥିବେ, ରେସ୍ପେକ୍ଟିଭ୍ ବଟନ୍ସ ବି ସାଇଡ଼୍ରେ ଅଛି ଅପ୍ ଆଉ ଡାଉନ୍ର। ତ ମୁଁ ପ୍ରେଡିକ୍ଟ କରୁଛି ଗ୍ରାଫ୍ ଅପ୍ ଯିବ। ତ ଯେମିତି ଦେଖିପାରୁଥିବେ, ଆମ ରିଅଲ୍ ଆକାଉଣ୍ଟରୁ ବି ପଇସା ଡିଡକ୍ଟ ହେଇସାରିଛି। ବାସ୍, ଆମକୁ ସେକେଣ୍ଡ ରେଡ୍ ଲାଇନ୍ ଯାଏଁ ଆମକୁ ୱେଟ୍ କରିବାକୁ ହେବ କି ଗ୍ରାଫ୍ ଉପରକୁ ଯିବ ନା ତଳକୁ ଯିବ। ତ ଯେମିତି ଦେଖିପାରୁଥିବେ, ମୁଁ ଅର୍ନ କରିସାରିଛି 12,810 ଟଙ୍କା। ଆମ ରିଅଲ୍ ଆକାଉଣ୍ଟରେ ହିଁ ପଇସା ଡିପୋଜିଟ୍ ହେଇସାରିଛି। ଆଉ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଯଦି ଆପଣ ବିନୋମୋ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପଣ ଡେମୋ ଆକାଉଣ୍ଟରେ 1000 USD dollars transfer ହେଇଯିବ, ଯାହାଦ୍ୱାରା ଆପଣ ଇଜିଲି ବିନୋମୋ ଟ୍ରେଡିଂ କେମିତି କରନ୍ତି ସେଇଟା ଶିଖିପାରିବେ। ଆଉ ତାପରେ ଆପଣଙ୍କ ରିଅଲ୍ ଆକାଉଣ୍ଟରେ ମନି ଆଡ୍ କରିକି ଆପଣ ଟ୍ରେଡିଂ କରିପାରିବେ। ସୋ ଗାଇଜ୍, ଲିଙ୍କ ଅଛି ଡେସ୍କ୍ରିପସନରେ, ଡାଉନଲୋଡ୍ କରନ୍ତୁ ବିନୋମୋ ଆପ୍।
ଟାଇମ୍ ହେଇଗଲାଣି, ଟାଇମ୍।
ସାଲାଡ଼ ତିଆରି ହେଉଛି।
ଭାତ ରହିବ କୋଉଠି?
ଥୋଇଦେ, ମୁଁ କାଢ଼ିବିନି।
ଚିକେନ ରହିଲି, କାହିଁକିନା ଆଇଟମ୍ ରହିଲେ ଆଇଟମ୍ଟା ଇଏ ହେବ ନା, ଟ୍ରେରେ କାଢ଼ି ସେଠୁ।
ଲାଷ୍ଟ ଟିକେ ଧନିଆ ପତ୍ର ପଡ଼ିବ।
କରିବା ଘରେ ଭଳିଆ କରିବାକୁ ପଡ଼ିବ।
ଆଉ ସବୁ ପୋହଳା?
ଆଜ୍ଞା।
ପୋହଳା କେତେ ଆସୁଛି ଏଠି ଗୋଟେ ପିସ୍?
ତା ମିଲ୍ଟା ରହୁଛି 80 ଟଙ୍କା।
80 ଟଙ୍କା। ଆଉ କ'ଣ କ'ଣ ହେଉଛି?
ଆଉ ଏମିତି ମାନେ ପାର୍ସଲ ଖାଲି ପୋଳା ନେବେ ଯଦି 50 ଟଙ୍କା ରହୁଛି ପିସ୍ଟା। ଚୁନା ମାଛ ମିଲ୍ ବି ସେଇ ମିଲ୍ 80 ଟଙ୍କା ରହୁଛି।
ଚୁନା ମାଛ?
ଆଜ୍ଞା।
ଟିକେ ଘାଣ୍ଟିକି ଟିକେ ଦେଖେଇବ। ଚୁନା ଛୋଟ ଛୋଟ ମାଛ ଅଛି ଆଉ।
ଆଜ୍ଞା। ଏଇଟା ହେଲା ଚୁନା ମାଛ।
ଏଇଟା?
ଏଇଟା ହେଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କୋଉ ସାଇଜ୍ ଚିଙ୍ଗୁଡ଼ି ସବୁ?
ଏଇଟା ବଡ଼
ବଡ଼ ସାଇଜ୍ ରହୁଛି। ଏହାର କେତେ କ'ଣ ରହୁଛି?
ଏଇଟା ହେଉଛି 90 ଟଙ୍କା।
90 ଟଙ୍କା।
ଆଜ୍ଞା। ଆଉ ଏଇଟା ହେଲା ଚିକେନ୍।
ଚିକେନ୍ ଏବେ କେତେ କ'ଣ ରହୁଛି ପଇସା?
ଚିକେନ୍ ମିଲ୍ଟା ରହୁଛି 100 ଟଙ୍କା। ଚିକେନ୍ ରହୁଛି, ରେଟ୍ ରହୁଛି।
ଆଜ୍ଞା।
ଆଉ ଏଇଟା ହେଲା ଆମର ଘାଣ୍ଟ।
ଏଥିରେ କ'ଣ ଛୋଟ ଚିଙ୍ଗୁଡ଼ି ହେରିକା ପଡ଼ୁଛି ନା କେମିତି କ'ଣ?
ଆମର ଏଇଟା ମୁଣ୍ଡ, କେବଳ ମୁଣ୍ଡ ପଡ଼େ ମାଛ।
ମୁଣ୍ଡ ପଡ଼ିବ ନାଇଁ?
ଆଜ୍ଞା।
ମାଛ ମୁଣ୍ଡ ପଡ଼ିକି ହେଉଛି। ଏଇଟା?
ଏଇଟା ହେଲା ଆମ କଲରା ଆଳୁ ଛଣା ଭଜା।
ଛଣା ଭଜା।
ଆଜ୍ଞା।
ଭେଜରେ କିଛି ହେଉଛି?
ଭେଜରେ ଆଜି ଆମର କିଛି ରହୁନି, ଆଜି କେବଳ ନନଭେଜ୍। ଆମର କାଲି ପଖାଳ ରହିବ।
ପଖାଳ ଆଜି ପଖାଳ ହବନି?
ନା।
ବାରରେ ପଖାଳ କାହିଁ କରୁନାହାନ୍ତି?
ନା, ବାରରେ ପଖାଳ ଆମକୁ ଅସୁବିଧା ହେଉଛି।
ଆଚ୍ଛା।
ସପ୍ତାହକୁ 2 ଥର ମାନେ ବିନା ପଖାଳ ରହୁଛି ଆଉ।
ଆଜ୍ଞା।
ଶୁକ୍ରବାର।
ପିଆଜ ଗୁଡ଼ା ଏତେ ଯୋଉ ରଖାଯାଇଛି, ଏଇଟା ସବୁ?
ଏଇଟା ଗ୍ରେଭି ହେବ ରାତି ପାଇଁ।
ରାତି ପାଇଁ ଗ୍ରେଭି ହବ।
ଆଜ୍ଞା। ଏଇଟା ଆଳୁ ଭର୍ତ୍ତା କରିବି।
50 ବର୍ଷ ହେଲାଣି ତ, ମୋର 4 ନମ୍ବର।
4 ନମ୍ବର ମଟନ।
ଆଜ୍ଞା।
ମଟନ କେତେ କ'ଣ ପଇସା ଅଛି ପ୍ଲେଟ୍ଟା?
ମଟନ ପ୍ଲେଟ୍ଟା, ଫୁଲ୍ ପ୍ଲେଟ୍ଟା 280 ଟଙ୍କା।
କେତେ ପିସ୍ ରହୁଛି?
8 ପିସ୍।
8ଟା?
4 ପିସ୍ 140।
ମଟନ ବ୍ୟତୀତ ଆଉ ସବୁ କ'ଣ କ'ଣ ହେଉଛି?
ମଟନ ହେଉଛି, ଚିକେନ୍ ହେଉଛି, ଚିଙ୍ଗୁଡ଼ି ହେଉଛି, ଚୁନା ମାଛ ହେଉଛି, ପୋହଳା ମାଛ ହେଉଛି, ରୋହି ମାଛ ହେଉଛି, ଏଥିରେ ମସରୁମ୍ ଅଛି, ପନିର ଅଛି।
ଆଜି ଆଭେଲେବଲ୍ ହେବ?
ଆଜି ନାହିଁ ଆଜ୍ଞା ଭେଜ୍।
ଓହୋ, ଆଜି ରାତିରେ ବି ଖୋଲା ରହୁଛି?
ଆଜି ଖାଲି ନନଭେଜ୍। ରାତିରେ ଖୋଲା ରହୁଛି, ଭେଜ୍ ରହୁଛି ରାତିରେ। କଷ୍ଟମର ତ ନାଁ ଦେଇଛନ୍ତି ଆମର ନକଲି ଢାବା।
ଆଜ୍ଞା।
ଆମେ ତାଙ୍କ ତରଫରୁ ନାଁ ଲେଖିଛୁ ନକଲି ଢାବା।
ପ୍ରଥମରୁ ନକଲି ଢାବା ଅଛି ନା ଏବେ ଲେଖିଛନ୍ତି?
ଏବେ ଲେଖିଛୁ ଆମେ।
ଏ କେତେ ବର୍ଷ ହେଇଯିବ?
ଲେଖାଟା?
ହଁ।
ଲେଖାଟା 6 ମାସ ହବ।
ମାନେ ନକଲି ଢାବା ଯୋଉଟା ଲେଖା।
ନକଲି, ହଁ। ଆମର ନାଁ ନଥିଲା, ଆମ ନାଁ ଥିଲା ଜୟଦୁର୍ଗା ଯେ ନାଁ ଦିଆ ହେଇନଥିଲା।
ଲୋକମାନେ?
କଷ୍ଟମର ଆମକୁ ନାଁ ଡାକନ୍ତି କେବଳ ଅସଲି ପାଖରେ ନକଲି, ସେଥିପାଇଁ ଗୋଟେ ନାଁ ଦେଇଦେଲୁ ନକଲି। ଆଉ 1ରୁ 4ଟା।
ଲୋକ କେତେ କୋଉ ଟାଇମ୍ରେ ଆସିଲେ ମଟନ୍ ପାଇପାରିବେ?
ଲୋକ ଆସିଲେ ଏତିକି ଟାଇମ୍ ତ ହେଲା 12:30ରୁ ଆରମ୍ଭ। ଆଜି ଆସିଛି 22-23 କିଲୋ ଆସିଛି। ହାଏଷ୍ଟ 30 କିଲୋ ବିକିଛି। ରବିବାର କମ୍, ବୁଧବାରଟା ଅଧିକ।
ଏଇଟା ଚିଙ୍ଗୁଡ଼ିଟା ନାଇଁ କି?
ଆଜ୍ଞା।
ଚିଙ୍ଗୁଡ଼ି ପ୍ଲେଟ୍।
ଏଇଟା ରାତି ଯେଉଁ ଚିଲି ଚିକେନ୍ ହେବ।
ପକୋଡ଼ା ତିଆରି ହେଉଛି।
କଣ ଚାଲୁନି କି? ମୋର ଡାଟା ହ୍ୟାଙ୍ଗ ହଉଛି, ମତେ ପାଉନି ଚାର୍ଜ।
ଠିକ୍ ଅଛି,
ବହୁତ ଭଲ, ଆମେ ସବୁବେଳେ ଖାଉ।
ନାଇଁ, ପଇସା ବି ଆଫୋର୍ଡେବଲ୍ ସବୁ ଜିନିଷ। ଇଏ ଏଇ ମଟନ୍ ମିଲ୍ଟା ଆପଣ ଯଦି ବାହାରେ ଖାଇବେ, ମିନିମମ୍ 300 ଟଙ୍କା ଦେବାକୁ ପଡ଼ିବ। ଆଉ ଟେଷ୍ଟ ବି ଭଲ, ମଟନ୍ଟା ବି ପିଓର ଖାସି ମାଂସ ମିଳେ ଏଠି।
ସାର୍, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଆଉ ମୁଁ ଆଜ୍ଞା 10 ବର୍ଷ ଖାଉଛି ଏଠି।
10 ବର୍ଷ ହେଲା।
ଆଜ୍ଞା।
ତ କୋଉ ଆଇଟମଟା ବେଶୀ ଭଲ ଲାଗୁଛି ଆପଣଙ୍କୁ?
ଆଉ ମୁଁ ଦିନେ ତ ଏଠି ମଟନ୍ ଖାଏ, ରାତିରେ ତଡ଼କାଟା ହେଉଛି ଆମର ଫେମସ୍, ଅଣ୍ଡା ତଡ଼କା, ଡବଲ ତଡ଼କାଟା।
10 ବର୍ଷ ହେଲା ଯେଉଁ ଖାଉଛନ୍ତି, କ୍ୱାଲିଟିରେ କିଛି ଡିଫରେନ୍ସ ରହିଛି ଆଜି?
ଆଉ କ୍ୱାଲିଟି ତ କମ୍ପ୍ରମାଇଜ୍ ଏ ଦୋକାନ କରନ୍ତିନି ହୋଟେଲରେ, ଆଉ ଟେଷ୍ଟଟା କିନ୍ତୁ ସବୁବେଳେ ୟୁନିକ୍ ଟେଷ୍ଟ ରହିପାରେ ସବୁ।
ମୁଁ ୱାନ୍ ଇୟର୍ ହେବ ଆସୁଛି ଏଠି। ମୁଁ ମଟନ୍ ଖାଏ। ମୁଁ ସ୍ପେସିଫିକଲି ମଟନ୍ ପାଇଁ ହିଁ ଏଠିକି ଆସେ। ଆଜି ମଟନ୍ ଯେମିତି ସବୁଦିନ ଥିଲା ସେମିତି ଥିଲା। ବାକି ଦିନେ ଅଧେ କେମିତି କ'ଣ ଗ୍ରେଭି ଟିକେ ଭେରି କରେ, ବାକି ସବୁ ଠିକ୍ ଥିଲା। ପଇସା ହିସାବରେ ଭୁବନେଶ୍ୱର ମାର୍କେଟ ପାଇଁ ବେଷ୍ଟ। ଆଉ ମଟନ୍ର ଯେଉଁ କ୍ୱାଲିଟି ଅଛି, ଟପ୍।
ମଟନ୍ ବହୁତ ଭଲ ଟେଷ୍ଟ ଅଛି। ମୁଁ ବି ଆଜି ପ୍ରଥମ ଥର ଆସି ଖାଇଲି, ବହୁତ ଭଲ ଲାଗୁଛି।
ମୁଁ ଏଠିକି ବର୍ଷେ ହେଲାଣି ଆସୁଛି। ଖାଇବା ଟେଷ୍ଟ ବହୁତ ଭଲ। ଆପଣ ଯଦି ମଟନ୍ କ୍ୱାଲିଟି ଉପରେ ଦେଖିବେ, ମଟନ୍ର କ୍ୱାଲିଟି ବି ସେମାନେ ସବୁବେଳେ ମେଣ୍ଟେନ୍ କରନ୍ତି ଆଉ ଇଭେନ୍ ଟେଷ୍ଟ ବି। ଆପଣ ଥାଳିରେ ତ ସେମାନେ ସେମିତି ବି ଦେଉଛନ୍ତି, କିନ୍ତୁ ଆପଣ ଦେଖିବେ ମୁଁ ଖାଲି ଭାତ ମଟନ୍ ଉପରେ ହିଁ ନେଉଛି। ଓଭରଅଲ୍ ଖାଇବା ବହୁତ ସାଟିସ୍ଫାକ୍ଟୋରି।
ଆଉ ଯାହା ବି ପିସ୍ ମାଗିଲେ ସେ ଅନୁସାରେ ସେ ଭଲକି ବାଛିକି ଦିଅନ୍ତି, କୌଣସି କେବେ କମ୍ପ୍ଲେନ୍ ନାହିଁ। ଇଭିନ୍ ଆପଣ ରାତି ଟାଇମ୍ରେ ବି ଯଦି ଆସିବେ, ଏଠି ତାଙ୍କର ଅଣ୍ଡା ରୋଲ୍, ଏଗ୍ ପକୋଡ଼ା ଏଗୁଡ଼ାକ ବି କରୁଛନ୍ତି। ତାପରେ ଏଠି ଭିତରେ ତଡ଼କା ବି କରନ୍ତି, ମଟନ୍ କଷା ବି କରନ୍ତି, ଭଲ ହୁଏ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ।
ଆଜ୍ଞା।
ଆମର ଗୋଟେ ମଟନ୍ ଆସିବ, ମଟନ୍ ଗୋଟେ, ଆଉ ଗୋଟେ ଘାଣ୍ଟ ନା ଚିକେନ୍?
ଚିକେନ୍ ମିଲ୍ଟା 100 ଟଙ୍କା ରହୁଛି।
100 ଟଙ୍କା। ମଟନ୍ ମିଲ୍ଟା?
ମଟନ୍ଟା 160।
160। କେତେ କ'ଣ ପିସ୍ ରହୁଛି ତା ଦେହରେ?
ଚାରି ପିସ୍ ଲେଖା ରହୁଛି ଆଉ।
ଚାରି, ମଟନ୍ ବି ଚାରି, ଚିକେନ୍ ବି ଚାରି। ଆଉ ଚିକେନ୍ ମିଲ୍ ଗୋଟେ ଦେଇଦିଅନ୍ତୁ।
ଚିକେନ୍ ମିଲ୍ରେ ସବୁ କ'ଣ କ'ଣ ଆସିବ?
ମିଲ୍ରେ ସାଲାଡ଼ ରହିବ, ଭଜା ରହିବ।
ଘାଣ୍ଟ ରହିବନି?
ଘାଣ୍ଟ ମାନେ ତାର ଏକ୍ସଟ୍ରା ରହିବ।
ଏକ୍ସଟ୍ରା ରହୁଛି। ଏକ୍ସଟ୍ରା କେତେ ଟଙ୍କା ରହୁଛି?
ଏକ୍ସଟ୍ରା ରହିଲେ ସେ 30 ଟଙ୍କା ରହିବ।
30 ଟଙ୍କା ରହିବ।
ଆଉ ତାହେଲେ ଚିକେନ୍ ମିଲ୍ ଗୋଟେ କରିଦିଅନ୍ତୁ, ମଟନ୍ ମିଲ୍ ଗୋଟେ କରିଦିଅନ୍ତୁ। ମଟନ୍ ମିଲ୍ ତ ଆଉ ଘାଣ୍ଟ ଦେଖିବା ଦରକାର ହେଲେ ମାଗିବା।
ଏଇଟା ମଟନ୍ଟା।
ଆଜ୍ଞା। ହେଇଗଲାଣି ସାର୍।
ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ନକଲି ଢାବାର ସବୁ ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛି। ତ ମୁଁ ଅର୍ଡ଼ର କଲି ଚିକେନ୍ ମିଲ୍ ଆଉ ରଣଧୀର ଅର୍ଡ଼ର କଲା ମଟନ୍ ମିଲ୍। ଚିକେନ୍ ମିଲ୍ର ପ୍ରାଇସ୍ ହେଉଛି 100 ରୁପିଜ୍ ଆଉ ମଟନ୍ ମିଲ୍ର ପ୍ରାଇସ୍ ହେଉଛି 160 ରୁପିଜ୍। ଆଉ ସେଇଥିରେ ଚାରି ଚାରି ପିସ୍ ସବୁ ରହୁଛି ମଟନ୍ ଆଉ ଚିକେନ୍। ଆଉ
ଭାଇ, ଏଇଟା ଉଷୁନା ନା ଅରୁଆ? ନା ଉଷୁନା ବି ଅଛି ନାଇଁ? ଉଷୁନା ଦେଇ ହବ?
ମୋର ଠିକ୍ ଅଛି। ଚିକେନ୍ ସହିତ ଅରୁଆଟା ଭଲ ଲାଗେ। ଚିକେନ୍ ସହିତ ଅରୁଆଟା ଭଲ ଲାଗେ।
ଅରୁଆଟା ଭଲ ଲାଗେ। ମୋର ଥାଉ।
ଏଇଠି ଥାଉ, ମୁଁ ନେଇଯିବି, ଥାଉ। ସାଲାଡ଼ ରହୁଛି, ତାପରେ ଆମର ଆଳୁ ଚକଟା ରହୁଛି, ପିଆଜ ଗୋଟେ ରହୁଛି, ଲେମ୍ବୁ ଫାଳେ ଦେଉଛନ୍ତି, ଆଉ ଆଳୁ କଲରା ଚିପ୍ସ ଦେଉଛନ୍ତି, ଆଉ ଚିକେନର ଚାରି ପିସ୍ ରହୁଛି, ଗ୍ରେଭି ରହୁଛି। ଆଉ ମୁଁ ତ ସେତେ ସ୍ପାଇସି ଖାଏନି, ମୋତେ ଟିକେ ସ୍ଲାଇଟଲି ସ୍ପାଇସି ଲାଗୁଛି ଆଉ।
ମଟନରେ ବି ପୁରା ସେମ୍ ଆପଣ ଯାହା କହିଲା, ଖାଲି ଏକ୍ସଟ୍ରା ଜିନିଷ ଚିକେନ୍ ଜାଗାରେ ମଟନ୍ ଅଛି। ମଟନ୍ର ଗୋଟେ ଦେଖିପାରୁଥିବେ, ଗୋଟେ ବିରାଟ ବଡ଼ ଆଳୁଟେ ଅଛି। ମୋତେ ଷ୍ଟାର୍ଟିଂରୁ ସେ ଅରୁଆ ଭାତ ଦେଇଥିଲେ, ତାପରେ ମୁଁ ମାନେ ମଟନ୍ ସହିତ ଟିକେ ଉଷୁନାଟା ଭଲ ଲାଗେ ନା, ତ ମୁଁ ତାପରେ ଏକ୍ସଚେଞ୍ଜ ଟିକେ କରେଇଲି। ମଟନ୍ଟା ଆଉ ଟିକେ ସିଝିଥାନ୍ତା, ଆମେ ଦୁଇ ଜଣ ଟିକେ ତରତର ହେଇଗଲୁ। ଛୋଟିଆ ଜାଗାଟା, ମାନେ ସିଟିଂ ଆରେଞ୍ଜମେଣ୍ଟ ବେଶୀ ନାହିଁ, ତ ଆମେ କହିଲୁ ଜଲ୍ଦି ଭିଡ଼ିଓଟା କରିକି ପଳେଇବା, ତ ସେଥିପାଇଁ ଆଉ ଟିକେ ମଟନ୍ଟା ସିଝିଥାନ୍ତା ହେଲେ ଭଲ ଲାଗିଥାନ୍ତା। ଭାଇ ଯେଉଁ ଯେଉଁ ପିସ୍ ଦେଇଛନ୍ତି, ମସ୍ତ ମାର୍କା ପିସ୍ ଦେଇଛନ୍ତି, ଚର୍ବି ଲାଗିକି ପୁରା ବଢ଼ିଆ ବଢ଼ିଆ ପିସେସ୍ ଅଛି। ଆଉ ସବୁ ଗୁଡ଼ାକ ମାନେ ଏମିତି ନାହିଁ ଯେ ଛୋଟ ଫୋଟ, ମାନେ ବଡ଼ ବଡ଼ ସାଇଜ୍ର ପିସ୍ ଅଛି। ତା ସହିତ ଗ୍ରେଭିଟା ରହିଲା, ଗ୍ରେଭି ତ ପୁରା ମାନେ ପାଣିଆ ଅଛି, ପାଣିଆ ଅଛି। ତା ଉପରେ ଅବଭିୟସଲି ଟିକେ ତେଲର ଗୋଟେ ଲେୟାରଟା ଆସିଛି ହେରି, ଯେହେତୁ ମଟନ୍ଟା ଟିକେ କିନ୍ତୁ ସିଝିଥାନ୍ତା ମଟନ୍ଟା।
ଆଉ ଯେଉଁମାନେ ଟିକେ ସ୍ଲାଇଟଲି ସ୍ପାଇସି ଫୁଡ଼୍ ପସନ୍ଦ, ତାଙ୍କ ପାଇଁ ତ ଏଇଟା ପୁରା ମସ୍ତ ଜାଗା। ସିରିୟସଲି, ମାନେ ମଜା ଆସିଯିବ ଆପଣଙ୍କୁ ଏକାଥରେ।
ଆଉ କମ୍ ବଜେଟ୍ରେ ଖାଇବାକୁ ଚାହୁଁଛନ୍ତି ତାହେଲେ ବେଷ୍ଟ। ମଟନ୍ଟା କ'ଣ କି ମାନେ ନର୍ମାଲି ଏମିତି ହାଣ୍ଡିରୁ ଓହ୍ଲେଇଲା ପରେ ଯେଉଁ 10-15 ମିନିଟ୍ ରହେ, ସେଇଥିରେ ହିଁ ଆଉ ଟିକେ ସିଝିଥାଏ, ତ ସେଇ ଜିନିଷଟା ହେଇପାରୁନି।
ନହେଲେ ମଟନ୍
ମଟନ୍ କ୍ୱାଲିଟି ବି ଠିକ୍ଠାକ୍ ଅଛି ମାନେ।
ପ୍ରାଇସ୍ ହିସାବରେ ଦେଖିଲେ ପୁରା ପରଫେକ୍ଟ ଅଛି।
ହଁ, ଏବେ ଜଷ୍ଟ ମଟନ୍ ହାଣ୍ଡିରୁ ଓହ୍ଲା ହେଲା, ମାନେ ଆମେ ଟିକେ ଜଲ୍ଦି ହିଁ ଖାଇ ଦେଇଛୁ। ତ ଭାଇ କହିଲେ ଆଉ ଟିକେ ଝୋଳଟା ଟିକେ ଟେଷ୍ଟ କର, ତାପରେ ଫୁଟିଛି ଆଉ ଟିକେ ଭଲ ଟେଷ୍ଟ ନିହାତି ଭାବରେ ଆସିବ। ଟେଷ୍ଟ କରିବା କେମିତି କ'ଣ ରହୁଛି।
ଏଠି ଆମ ପାଖେ ଘାଣ୍ଟ ଆସିକି ପହଞ୍ଚି ଯାଇଛି, ମାଛ ମୁଣ୍ଡ ହେରିକା ପଡ଼ିଛି। ଆଉ ୟା ପ୍ରାଇସ୍ ରହୁଛି 30 ରୁପିଜ୍। ତ ଘାଣ୍ଟଟା ମୁଁ ବି ଟେଷ୍ଟ କରିଦିଏ।
ଆପଣଙ୍କ ଥାଳିରେ ବୋଧେ ଡାଲି ଦେଖିବାକୁ ମିଳିବନି, ଗ୍ରେଭି ଗୋଳେଇକି ଆପଣ ପୁରା ଭରପୁର ଖାଇବେ। ଆଉ ଡାଲିର ଅପସନ୍ ବୋଧେ ନାହିଁ। ପଚାରିଲି ଡାଲି ଅଛି କି ନାହିଁ ନା?
ନାଇଁ ବୋଧେ, ଥିଲେ ତ ଦେଇଥାନ୍ତେ ନା।
ଘାଣ୍ଟ ତ ଟେଷ୍ଟ କରୁଛୁ, କେମିତି ଲାଗୁଛି?
ଘାଣ୍ଟ ଭାଇ 30 ରୁପିଜ୍ ହିସାବରେ ତ ପରଫେକ୍ଟ ଅଛି।
30 ରୁପିସ୍ ଭଲ ଅଛି ଘାଣ୍ଟଟା। ଆମେ ଆକ୍ଚୁଆଲି ଘାଣ୍ଟ ଅର୍ଡ଼ର କରିନଥିଲୁ, ଭାଇ ତାଙ୍କ ଆଡ଼ୁ କହିଲେ ଟିକେ ଟେଷ୍ଟ କର, ଗୋଟେ ପ୍ଲେଟ୍ ଦେଇ ଦେଇଛନ୍ତି ଘାଣ୍ଟ। ଟେଷ୍ଟ କଲୁ, ବଢ଼ିଆ ଅଛି। ଆପଣ ଯଦି ଆସୁଛନ୍ତି ଆପଣ ବସିବାକୁ ଜାଗା ପାଇବେ କି ନାହିଁ ସେଇଟା କହିହେବନି, କାରଣ ଟିକେ ଜଲ୍ଦି ଆସିବେ।
ଜଲ୍ଦି ଆସିବେ ଆଉ
ଜଲ୍ଦି ଆସିଲେ ବି କହିବନି, ଜଲ୍ଦି ବି ଭିଡ଼ ହେଇଯାଉଛି ଏଠି। ଏବେ ତ 12:30 ହେଇଛି, ତଥାପି ବି ଲୋକମାନେ ଆସିସାରିଲେଣି।
ନା ଏଇ ଭିତରେ ଏଇ ଟାଇମ୍ ଭିତରେ କିଛି ଲୋକ ଖାଇକି ବି ପଳେଇଲେଣି। ରାଗ ପ୍ରବଳ ହେଇଗଲା ରେ ଭାଇ।
ଟିକେ ସ୍ପାଇସି ଅଛି। ଆଉ ଏଇ ମଟନଟା ଟିକେ ଯଦି ରହିଯିବ ଆଉ ଟିକେ ଭଲ ଟେଷ୍ଟ ବାହାରିବ। ପାଣିଚିଆ ପାଣିଚିଆ ଲାଗୁଛି। ସାଲାଡ଼ ନାଇଁ ଥାଉ,
ଆଳୁ ଚପଟା ଟିକେ
ନେ ନେ ନେ।
ଖାଇବୁନି? ଥାଉ ତାହେଲେ, ଥାଉ ଭାଇ, ଥାଉ ଥାଉ, ହେଇଗଲା। ଆକ୍ଚୁଆଲି ବହୁତ ଦିନ ହେଇଯିବ, ଆର ବର୍ଷ ବୋଧେ ଆମେ ଏଇ ପାଖାପାଖି ଆସିକି ଗୋଟେ ଜାଗାରେ ଟ୍ରାଏ କରିଥିଲୁ। ସେଇଠି ଭିଡ଼ିଓଟା ବନେଇ ସାରିଲା ପରେ ହିଁ ଜାଗାରେ ସଜେସନ୍ ଆସିଥିଲା। ବଟ୍ ଜିନିଷଟା ହେଲା ଏଇଆ ଯେ ଆମେ ଯେଉଁ ଟ୍ରାଏ କରିଥିଲୁ, ମୁଁ ନାଁ ନେବାକୁ ଚାହିଁବିନି, ଯେଉଁମାନେ ପୁରୁଣା ଭିଉଅର୍ସ ଥିବେ ଆମ ଚ୍ୟାନେଲ୍ ସେମାନେ ପୁରା ଭଲସେ ବୁଝି ସାରିଥିବେ ମୁଁ କାହା ବିଷୟରେ କହୁଛି। ତ ଟ୍ରାଏ କରିସାରିଥିଲା ପରେ ଆମ ଏକ୍ସପିରିଏନ୍ସ ଏତେ ଖରାପ ଥିଲା, ବିଶ୍ୱାସ କରିବେନି, ମାନେ କହିହେବନି। ଆମେ ଆମ ଜୀବନରେ ବି କେବେ ଏମିତି ଭାବିନଥିଲୁ ଯେ ଏମିତି ବି କେବେ ଗୋଟେ ଏକ୍ସପିରିଏନ୍ସ ହେଇପାରେ ବୋଲି। ତ ସେଥିପାଇଁ ଆମକୁ ଇଚ୍ଛା ବି ହେଉନଥିଲା ଏପଟେ ଏମିତି ଟ୍ରାଏ କରିବା ପାଇଁ, କାରଣ ଗୋଟେ ଥର ହିଁ ଏଇ ଏରିଆରୁ ମନଟା ଭରି ଯାଇଥିଲା। ସବସ୍କ୍ରାଇବର ଭାଇମାନେ ସମସ୍ତେ କହିଲେ, ନାଇଁ ଭାଇ, ଗୋଟେ ଥର ଟ୍ରାଏ କରନ୍ତୁ ଆପଣ ଏଇଠି ନକଲି ଢାବାରେ, ଫର୍ ସିଓର ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ତ ମଟନ୍ ଟ୍ରାଏ କରିନି, ମୁଁ ତ ଚିକେନ୍ ଟ୍ରାଏ କଲି। ଆଉ ଚିକେନ୍ ଟ୍ରାଏ କରିକି 100 ରୁପିଜ୍ରେ ମୁଁ ତ କହିପାରିବି ଯେ ଅବଭିୟସଲି ବହୁତ ଭଲ ଅଛି।
ମାନେ ପଇସା ହିସାବରେ ଦେଖିବାକୁ ଗଲେ ବହୁତ ଆଫୋର୍ଡେବଲ୍ ରହୁଛି। ଟେଷ୍ଟ ମାନେ ଠିକ୍ ଠାକ୍ ଅଛି, ଖରାପ ବି ଲାଗୁନି। ମାନେ ପଇସା ହିସାବରେ ଆଉ କ'ଣ ଅଧିକ ଏକ୍ସପେକ୍ଟେସନ୍ ବି ରଖି ହେବନି। 160 ଟଙ୍କାରେ ମଟନ୍ ମିଳୁଛି, ସେଇ ଅନୁସାରେ ଟେଷ୍ଟ ବି ଠିକ୍ ଠାକ୍ ରହୁଛି। ଭେଜ୍ରେ ବେଶୀ ଅପସନ୍ ଏଠି ଆଭେଲେବଲ୍ ନାହିଁ। ମାନେ ଆଜି ଗୋଟେ ଦିନ ଆଜି ଗୋଟେ ଦିନ ଯେଉଁଥିରେ କି ଭେଜ୍ ହିଁ ନାହିଁ ଜମା।
ବାରରେ ବି ଭେଜ୍ ଏତେ ହୁଏନି କି ହେଉନି। ତ ଆପଣମାନେ ତ ଦେଖିଲେ, ଆମେ ଆଜି ନକଲି ଢାବାର ମଟନ୍ ଟ୍ରାଏ କଲୁ ଆଉ ଚିକେନ୍ ଟ୍ରାଏ କଲୁ, ଆଉ ଦୁଇଟାକ ବି ଠିକ୍ଠାକ୍ ହିଁ ଥିଲା। ତା ପ୍ରାଇସ୍ ହିସାବରେ ଦେଖିଲେ ତା କ୍ୱାଲିଟି କ୍ୱାଣ୍ଟିଟି ପୁରା ଠିକ୍ଠାକ୍ ହିଁ ଅଛି। ଆଉ ଯଦି ବି ଆପଣ କେବେ ଟ୍ରାଏ କରିନାହାନ୍ତି, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିସାରିକି ଆପଣ ଏକ୍ସପିରିଏନ୍ସ କେମିତି ରହିଲା ସେଇଟା ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଯଦି ଆପଣ ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଦେନ୍ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ସେଇଟା ବି ସିଓର ଜଣାଇବେ। ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।
ସୁଧୁରିଲନି ରେ।